2 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ପ୍ରକାଶ ପାଇଛି। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସିମିଳିଆଟାଲ ଗ୍ରାମରେ। ସୂଚନା ଅନୁଯାୟୀ, ଗତ 6 ମାସ ହେବ ଅଙ୍ଗନୱାଡ଼ି କେନ୍ଦ୍ରକୁ ନିୟମିତ ଭାବେ ଦିଦି ଆସିନାହାନ୍ତି କିମ୍ବା ଛତୁଆ, ଲଡ଼ୁ, ଅଣ୍ଡା ନିୟମିତ ଭାବେ ଦେଉନାହାନ୍ତି। ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ହେଉଛି ପିଲାଙ୍କ ଭବିଷ୍ୟତ। ଏଥିରୁ ପିଲାଙ୍କୁ ପାଠପଢ଼ା ମଧ୍ୟ ବନ୍ଦ ରହିଛି। ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା, ଗତ 2 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଦି କିମ୍ବା ସହାୟିକା କେନ୍ଦ୍ରକୁ ଆସୁନାହାନ୍ତି। କୁନି ପିଲାଙ୍କ ପାଇଁ ରୋଷେଇ କରାଯାଉ ନାହିଁ। ଏହି ସମସ୍ୟାକୁ ନେଇ ବୈପାରିଗୁଡ଼ା ସିଡିପିଓ ଜି ସୀତାକୁମାରୀଙ୍କୁ ଗ୍ରାମବାସୀ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଲା ନାହିଁ। ଏଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସିମିଳିଆଟାଲ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲାଇଛନ୍ତି। ଆଉ ସମସ୍ୟାର ସମାଧାନ ପରେ ତାଲା ଖୋଲିବେ ବୋଲି ମତ ରଖିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ 2 ମାସ ଧରି କେନ୍ଦ୍ରରେ ରୋଷେଇ ବନ୍ଦ ଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟିକା ସହଯୋଗ କରୁନଥିବା ବେଳେ ଗାଁ ଲୋକେ ପିଲାଙ୍କୁ କେନ୍ଦ୍ରକୁ ପଠାଉନାହାନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି ଦିଦି। ଏନେଇ ସିଡିପିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି, କିନ୍ତୁ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମତ ରଖିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।